ଭଲ ଲାଗୁଛି? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମ ପ୍ରିନ୍ସି କୁଆଡ଼େ ଯିବ କି? ବାରିପଦା ଯିବ। କାହିଁକି ମାମା, କ'ଣ ପାଇଁ ଯିବ କୁହ? କ'ଣ ପାଇଁ ଯିବ ବାରିପଦା? ଡ୍ରେସ୍ ଆଣିବାକୁ। କାହିଁକି କାଲି ଡ୍ରେସ୍ ଆଣିବାକୁ ଯିବ? କାହା ସାଙ୍ଗରେ ଯିବ ମାମା କୁହ? ଆଁ, କାହା ସାଙ୍ଗରେ ଯିବ? କାହା ସାଙ୍ଗରେ? ଆଈ ମାମା ଆଉ ବାବା ସାଙ୍ଗରେ। ହଉ, ଠିକ୍ ଅଛି। ତୁ ଭୁ ଭୁ ଭୁରେ ଯିବ ବାବାରେ। ତମେ କାହିଁକି ଡ୍ରେସ୍ ଆଣିବାକୁ ଯିବ କି? ହେଁ, ଟୁପୁ ଆଣିବ ବାବା। ହଉ ହେଲା, ଏଇଠି ବସିକି କ'ଣ କରୁଛୁ? କ'ଣ କରୁଛୁ ତୁ? ପୁରା ମାର୍କେଟ ଯିବୁ ଯେ? ହାଁ, ତୁ ମାର୍କେଟ ଯିବୁ ଯେ? ଶୁଣ ଟିକେ, ମାର୍କେଟ ଯିବୁ ଯେ? ଯିବୁନି ଗେଲି? କିଏ ଯାଉଛୁ? ଏଇ ଚାଲି ଚାଲି ଯିବୁ ବାରିପଦା? ଗେଲି, ଚାଲି ଚାଲି ଯିବୁ କିରେ? ହେଁ ଗେଲି, ତୁ ଚାଲି ଚାଲି ଯିବୁ ବାରିପଦା? ଗେଲି, ବାରିପଦା ଚାଲି ଚାଲି ଯିବୁ କିରେ? ଓହ, ଖୋଲିଦେଲା। ସେଇଟା କିଏ? ହେଁ, ମିମି। ଏ ମା, କୁକ, କେତେ ଗୁଡ଼ା କୁକ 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 କୁକ, ପଳିଆ ପଳିଆ ପଳିଆ, କୁକ କୁକ କୁକ। କେତିକି କୁକୁର ଦେଖୁଛୁ, ଦୌଡ଼ିକି ଆସୁଛନ୍ତି। ପଳିଆ, ଘୁଞ୍ଚାଲ ଘୁଞ୍ଚାଲ ମାମା। ମେମେ ପାଖକୁ କାମୁଡ଼ି ଦେବ ପରା କୁକୁର। ମେମେ ହାଇ ସେଠି ଛିଡ଼ା ହେଇଛି। ଏଇଠି ଏଇଠି କୁକୁରଟା ଦେଖୁଛୁ ନା କେମିତି ଅନେଇଛି? ଦେଖ କେମିତି, ଦେଖ, ପାନି ପିଉଛି କୁକ। ଶୋଷ ଲାଗୁଛି କୁକକୁ। ଏତେ ଜୋର ଖରା ହେଉଛି, କୁକୁର ଗୁଡ଼ା ଦୌଡ଼ିକି ପଳେଇ ଆସିଛନ୍ତି ପାଣି ପିଇବାକୁ। ନାଇଁ ମା, ମେମି ସେଠି ବହୁତ ଗୁଡ଼ା ଅଛନ୍ତି ଯେ କୁକ କାମୁଡ଼ି ଦେବେ। ସେମାନେ ଜାଣିନାହାନ୍ତି ନା ମାମା, କାମୁଡ଼ି ଦେବେ। ହଉ, ପଳେଇ ଚାଲ ଏବେ, ପଳେଇ ଚାଲ। ତମେ ମାର୍କେଟ ଯିବ ଯେ? ଯିବନି ମାର୍କେଟ? କହୁଥିଲ ଯେ ଯିବ ବୋଲି। ହଁ ଯେ, ତମେ ମାର୍କେଟ ଯିବ ଯେ? ଚାଲି ଚାଲି ଯିବ କେନେ କି? କିଲିପି କିଲିପ ମାରିବ, କ୍ଲିପ୍ ମାରିବ, ଟୁପି ଟୁପି ମାରିବ। ଓ ବାବା, ହଉ ହଉ, ଚାଲ ଚାଲ। ଆଉ ଗୋଟେ ମେମେ ବାହାରିଲା, କେତେ ସାରା ମାମେ। ହଁ ମାମା, ଚାଲ, ଆମେ ଟିକେ ରେଷ୍ଟ ନେବା ହେଲା। ରେଷ୍ଟ ନେଇକି ବାବା ଆସିଲେ ମାର୍କେଟ ଯିବା। ଓକେ ମାମା? ହଁ, ଗାଡ଼ିରେ ଯିବନି? ଚାଇ ଚାଇ ଯିବ ବାବା। ହଉ, ଚାଲ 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 ଚାଲ। ବହୁତ ଖରା ହେଇଛି ମାମା ଏବେ ଦିନ ବେଳେ। ଚାଲ, କାମ ସାରିକି ବାବା ସନ୍ଧ୍ୟା ବେଳକୁ ଆସିନେ ଯିବା। ଓକେ, ଯିବ ଯେ? କ'ଣ ଆଣିବ କୁହ ନା ମାମା। ଓହ ଓହ, ହାତ ପାଉନି ମୋ ମାର, ହେଲେ ବି ଟ୍ରାଏ କରୁଛି କେତେ ଦେଖ। ଓହ, ଇସ୍ ଇସ୍, ଗେଟ ମାରିଦେଲା ମୋ ମା। ଆସ, ସମସ୍ତେ ପଳେଇଲେ ମାମା। ମେମେ ବି ପଳେଇଲା, କୁକୁ ବି ପଳେଇଲା, ହାମା ବି ପଳେଇଲା, ସମସ୍ତେ ପଳେଇଲେ। ଏବେ ସମସ୍ତେ ଶୋଇବେ ଖରାବେଳେ। ଖରାବେଳେ କେହି ବୁଲନ୍ତିନି, ବୁଝିଲ? ହଉ ଚାଲ, ଆଉ ଡେଇଁବାନି, ଚାଲ, ଥକିଗଲାଣି ଏବେ। ଚାଲ ଏବେ ଚାଲ, ହେ ହେ ହେ, ଚାଲ, ଦେଖ, ଚାଲ। ଏଚ୍ କ'ଣ ସେଇଟା ଦେଖି ପାଇଗଲ? ଚାଲ, ହଉ ଚାଲ, ହଁ ଚାଲ ଚାଲ ଚାଲ। ହଁ, ସେଇଟା ପକେଇଦେବା, ଦିଅ ସେଇଟା ଗାଗାଟା। ଉପରକୁ ଉଠିବାନି, ଉପରକୁ ଉଠିବାନି ମା। ନାଇଁ ମା, କୁଆଡ଼େ ଯାଉଛ? ପଡ଼ିଯିବ ମା। ନାଇଁ ମା, ଉପରକୁ ଉଠିବାନି ମା, ବଦମାସ।
ମାଉ ପଳେଇଲା। ମାଉ ମାଉ ପଳେଇଛି। ମା, ଏତେ ଚଗଲା ହେଲେ ହବ? ପଳେଇ ଚାଲ, ଏମିତି ଆସିବାନି ଉପରକୁ ଚାଲ। ଏବେ ମୋ ମା ଟିକେ ଛୋଇ ପଡ଼ିକି ଉଠିକି ମାର୍କେଟ ଯାଇ। ଓକେ, ହଁ, ଚାଲ ଚାଲ ଯାଇ। ଓକେ। କିଏ ଯିବ କି? କାହିଁକି? ବାରିପଦାରେ ତୁମର କି କାମ? ହଁ, କ'ଣ?
ତମ ପଛରେ ବସିବ।
ଏବେ ରେଡ଼ି ହେଇକି ବାହାରି ପଡ଼ିଲେ ବାପ ଝିଅ ମାର୍କେଟ। ଏବେ ଯାଇକି ଆମେ ପହଞ୍ଚିଗଲୁ ଭି ମାର୍ଟରେ। ତ ଭି ମାର୍ଟରେ ଯାଇକି ପହଞ୍ଚିବା ମାତ୍ରେ ଗେହ୍ଲି ଆମର ସିଡ଼ି ଚଢ଼ିକି ଯିବ। ମାନେ ସିଡ଼ି ପାଇଲା ମାନେ ସେ ଆଉ ମାନେ ତାକୁ କାଖରେ ରଖିପାରିବନି, ସେ ଖାଲି ଚାଲିବ। ତ ତାପରେ ଯାଇକି ଆମେ ସେଠି କିଛି ଡ୍ରେସ୍ର, ମାନେ ମାମାର ଡ୍ରେସ୍ର କଲେକ୍ସନ୍ କିଛି ଦେଖୁଥିଲୁ। ତ ଭଲ ଥିଲାନି ନୁହେଁ, ଭଲ ଥିଲା, କିନ୍ତୁ କିଛି ଜିନିଷ ମାନେ ତା ରେଟ୍ ଅନୁସାରେ ଆମକୁ ଠିକ୍ଠାକ୍ ଲାଗୁନଥିଲା। ତାପରେ ଏମିତି ଦେଖିଲୁ। ମୁଁ ଗୋଟେ ଡ୍ରେସ୍ ଅବଶ୍ୟ ମାନେ ସିଲେକ୍ସନ୍ କରିଥିଲି। ତ ତାପରେ ତାକୁ ଟ୍ରାଏଲ୍ କରିକି ଦେଖେଇଲେ। ତ ମାମା ଆମର ତାର ମାନେ ପସନ୍ଦ ହେଲାନି। ଦେଖନ୍ତୁ କ'ଣ କହୁଛି ତାକୁ ଟ୍ରାଏଲ୍ କଲାବେଳେ। ଦେଖି, ହଁ, ଭଲ ଦେଖାଯାଉଛି ତ ତାକୁ। ତାପରେ ପୁଣି ସେ ଚାରିଆଡ଼େ ତାର ବୁଲିଲା ଟିକେ। ତାପରେ ପୁଣି ଓହ୍ଲେଇଲା ବେଳେ ବି ଚାଲି ଚାଲି। ତ ତା ବାବା ଆଉ କେତେ ଧରିବେ? ତାପରେ ମୁଁ କହିଲି, ମୁଁ ଟିକେ ଧରୁଛି, ତ ମୋ ସହିତ ବି ଟିକେ ଭିଡ଼ିଓ ମୁଁ ଏକା ଉଠେଇ ନିଅ। ଆଉ ତାପରେ ମୁଁ ବି ତାକୁ ଟିକେ ଚଲେଇଲି ପୁଣି। ତାପରେ ଆଉ ଗୋଟେ ଜାଗାକୁ ଆମେ ଗଲେ। ତ ସେଇ ମଲ୍ଟାରେ ଆମକୁ ଟିକେ ପସନ୍ଦ ଆସିଲାନି, ଆମେ ଆଉ ଗୋଟେ ମଲ୍କୁ ଗଲେ। ତ ସେଠି ପୁଣି ଯାଇକି ବାଛାବୁଛି କଲେ, ବାଛିକି ଡ୍ରେସ୍। ତାପରେ ମାନେ ଆଉ ଗୋଟେ ମଲ୍କୁ ଯେଉଁ ଗଲୁ, ସେଠି ମାନେ ତଳୁ ପାହାଚ ଥିଲା। ତ ସେଇଟା ଗୋଟେ ମାନେ ଗେହ୍ଲିର ତାର ମଜା, ମାନେ ସିଏ ଉଠିବ ପାହାଚ, ସେଥିରେ ତାର ବହୁତ ଖୁସି। ଦେଖନ୍ତୁ ତ, ଯେଉଁଠି ପାହାଚ ସେ ଟୋଟାଲି ଆଉ ଚାଲୁନାହିଁ, ଖାଲି ମୁଁ ଉପରକୁ ଉଠିବି, ମୋତେ ଧର। ତାପରେ ଫାଇନାଲି ମୁଁ ଯାଇକି ଟିକେ ଡ୍ରେସ୍ ଦେଖୁଥିଲି, ବାପ ଝିଅ ତାଙ୍କୁ ଚଲାଉଛି। ତାପରେ ଏଇଟା ବି ପସନ୍ଦ କରିଥିଲେ, ଏଇଟା ବି ଟିକେ ଭଲ ଲାଗୁଥିଲା। ତ ଏଇଟା ଟିକେ ଗରମ ପାଇଁ, ସେଇ କପଡ଼ାଟା ଟିକେ କାଳେ ବେଶୀ ଗରମ ଲାଗିବ ବୋଲି ଆଣିଲେନି। ତାପରେ ଏମିତି ଦେଖିଲେ ଏମିତି କେତେ ସାରା ଡ୍ରେସ୍। ତ କେଉଁଟା ଆଣିଛେ ଆପଣ ଦେଖିବା ପାଇଁ ଆଉ ଗୋଟେ ଭ୍ଲଗ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ମୋ ପାଇଁ ବି ଗୋଟେ ମୁଁ ଡ୍ରେସ୍ ବାଛିଥିଲି। ତ ଟ୍ରାଏଲ୍ ରୁମ୍ରେ ଯାଇକି ମୁଁ ଟିକେ ଟ୍ରାଏଲ୍ କରିଦେଉଥିଲି। ତାପରେ ବିଲ୍ କଲେ, ତାପରେ ପୁଣି ବାହାରକୁ ଆସିଗଲେ। ତ ତା ବାବା ଯେତେବେଳେ ବିଲ୍ ମାନେ ପେମେଣ୍ଟ କରୁଥିଲେ, ଆମେ ମା ଝିଅ ଟିକେ ବସିକି ଗେଲ ହେଇଯାଉଥିଲେ। ମୁଁ ପଚାରୁଥିଲି ମାମାକୁ ମୁଁ କେଉଁ ଡ୍ରେସ୍ଟା ନେବି। ଏଇଟା ପସନ୍ଦ ହଉଛି ମାମାର। ତ ଫିତା ବନ୍ଧା ଡ୍ରେସଟା ମାମା ପିନ୍ଧିବ। ସେଇଟା ମାମା ଏଇଟା ନେଇଛି। ଏଇଟା ଭଲ ଲାଗୁଛି ତ? ଏଇଟା ଭଲ ଲାଗୁଛି ନା? ଚାଲ। ମା ଝିଅ ଡ୍ରେସ୍ ପସନ୍ଦ କରିବା ଆଉ ଗେଲ ହେବା ଭିତରେ ବାବା ବିଲ୍ ପେ କରିକି ଆସିଗଲେ। ତାପରେ ଆମେ ବାହାରିଲୁ ଏବେ ଘରକୁ ଆସିବା ଅଭିମୁଖେ। ତ ମାମା ମାନେ ମୋମୋ ଖାଇବ ବୋଲି ଟିକେ ଜିଦ୍ଦି କରିଥିଲା। ମୁଁ ତ ତା ବାବା କହିଲେ, ହଉ ଚାଲ ଦେଖି କେଉଁଠି ରାସ୍ତାରେ ପୁଣି ଦୋକାନ ଦେଖିକି ଟିକେ ମୋମୋ ଖାଇବା, କେଇଠି ଅଳ୍ପ ଟିକେ ଖାଇବ, କିନ୍ତୁ ଟିକେ ଜିଦ୍ଦି କରୁଥିଲା। ଆଉ ତାପରେ ଆପଣମାନେ ଭାବୁଥିବେ ଯେ ରଜ ସରିଲା ପରେ ମାନେ କାହିଁକି ପୁଣି ଡ୍ରେସ୍ ସପିଂ କରୁଛନ୍ତି ପୁଣି ମା ଝିଅର ଏକା ସାଙ୍ଗରେ। ତ ସେଥିପାଇଁ ଆପଣମାନଙ୍କୁ ଆମର ନେକ୍ସଟ ଭ୍ଲଗ୍ ଦେଖିବାକୁ ପଡ଼ିବ। ତ ସେଥିରେ ଆପଣ କ୍ଲିଅରଲି ଜାଣିପାରିବେ ଯେ ଆମେ କାହିଁକି ଡ୍ରେସ୍ କିଣିଛୁ ବୋଲି। ତ ଆଜି ପାଇଁ tata, bye bye, take care. ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଦେଖନ୍ତୁ, ବାହାରେ ଆସିକି ଗୀତ ବାଜୁଥିଲା ବୋଲି ରଜ ଗୀତ, ମୋ ଝିଅ କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ।